ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ରାମଚରିତ ଶ୍ରୀରାମଚରିତ, ରାମଚରିତ ଶ୍ରୀରାମଚରିତ।
ପୁତ୍ର ରାମଚନ୍ଦ୍ର କହୁଛନ୍ତି, ହେ ମା କୈକେୟୀ, ରାଉ ଧୀର ଗୁଣ ଉଦଧି ଅଗାଧୁ। ଉଦଧି କଲେ ସମୁଦ୍ର, ଅଗାଧ ସମୁଦ୍ରର ଜ୍ଞାନ ମୋ ପିତା ଦଶରଥଙ୍କର, ଆଉ ଧୈର୍ଯ୍ୟ ମଧ୍ୟ। ଧୀର ଗୁଣ ଉଦଧି ଅଗାଧୁ, ମୋର ପିତା ଦଶରଥ ଅତ୍ୟନ୍ତ ଧୈର୍ଯ୍ୟବାନ। ଗୁଣ ଉଦଧି ଅଗାଧୁ ମାନେ ଗୁଣର ଅଗାଧ ସମୁଦ୍ର ସିଏ। ସିଏ ଏପରି ବ୍ୟାକୁଳ ହବା ଏଇ କଥା ନୁହେଁ ତ। ମୁଁ ଭାବୁଛି ତାଙ୍କର ଦୁଃଖର କାରଣ ଆଉ ଗୋଟେ କଣ ବୋଧେ ହେଇଥିବ। ମୋ ବିଚ୍ଛେଦର କାରଣ ପାଇଁ ସେ ଏମିତି ବ୍ୟାକୁଳ ନୁହନ୍ତି, ଆଉ ଅଲଗା କଣ ଗୋଟେ କାରଣ ଅଛି। ଭାମତି ତେ କଛୁ ବଡ଼ ଅପରାଧୁ, ମୋ ଦ୍ୱାରା କୌଣସି ବଡ଼ ଅପରାଧ ହେଇଗଲା କି ମୋ ଅଜାଣତରେ, ସେଇଥିପାଇଁ ପିତା ଦଶରଥ ମୁହଁ ଶୁଖେଇ ଶୋଇଛନ୍ତି, ମୂର୍ଚ୍ଛା ଯାଉଛନ୍ତି। ପୁତ୍ର ଯଦି ଅପକୀର୍ତ୍ତି ଅର୍ଜନ କରେ ବାପା ମାଙ୍କର ଦୁଃଖର କାରଣ ହେଇଯାଏ, ବାପା ମା ଅପଯଶ ପାଆନ୍ତି ସମାଜରେ। ତେଣୁ ମୋ ଦ୍ୱାରା କୌଣସି ଗୋଟେ ବଡ଼ ଅପରାଧ ହେଇଯାଇଛି କି ମା? ସମାଜର ଲୋକେ ପୁଅ ପାଇଁ ବାପା ମାଙ୍କୁ ନିନ୍ଦା କରନ୍ତି। ପୁଅ ଖରାପ କାମ କଲେ ଲୋକ କହନ୍ତି ୟା ମା ବାପାର ଠିକ ନାହିଁ ବୋଲି। ଅଲଜ୍ଜା ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା। ତେଣୁ ଯଦି ପିଲା କିଛି ଭୁଲ କାମ କଲା, ଅଲଜ୍ଜା କାମ କଲା, ସେଟା ମାର ଦୋଷ। ପୁଅ ଯଦି ମୂର୍ଖ ହେଇଗଲା ସେଟା ବାପାର ଦୋଷ। ତେବେ ମା, ହେ କୈକେୟୀ ମାତା, ମୁଁ କଣ ଗୋଟେ ଅଲଜ୍ଜା କାମ କରିଦେଇଛି କି? ମୁଁ କଣ କୌଣସି ମୂର୍ଖତାର କାମ କରିଛି କି ବାପା ମାଙ୍କର ନିନ୍ଦାର କାରଣ ସାଜିଛି? ପୁଅ ଲଜ୍ଜାହୀନ କର୍ମ କଲେ ମାର ଦୋଷ ହେଇଥାଏ, ପୁଅର ମୂର୍ଖ ଦୋଷ ଗଣ୍ଡ ଦୋଷ ରହିଲେ ବାପାର ଦୋଷ ବୋଲି କହନ୍ତି। ତେଣୁ ମୋ ଅଜାଣତରେ ମୋର କୌଣସି ଅପରାଧ ହେଇଛି କି ମତେ କୁହନ୍ତୁ ମା। ଏ କଥା ଶୁଣି କୈକେୟୀ ପ୍ରକୁସ୍ଥିତ ହେଇଗଲେ। କଣ ପାଇଁ ଜାଣିଛ? କୈକେୟୀ ତ ପ୍ରଭୁଙ୍କର ଆଜ୍ଞା ପାଳୁଛନ୍ତି, ସରସ୍ୱତୀ କଣ୍ଠରେ ବସିଛନ୍ତି ବୋଲି ଏ କାମ କରୁଛନ୍ତି। କିନ୍ତୁ ସାଧାରଣ ନାରୀ କଥା ଶୁଣନ୍ତୁ, ଯୋଉଟା ଜଗତକୁ ଶିକ୍ଷା ଦଉଛନ୍ତି। ଯିଏ ଜୋରରେ ବି ରାଗି ଯାଇଥାଏ ତା ଭିତରେ ବି ମନ୍ଦ ଥିଲା ସାଏ, ଭଲଟା ବି ତା ଭିତରେ ଥାଏ। ତେଣୁ ମା ହିସାବରେ, ସାଧାରଣ ନାରୀ ହିସାବରେ ରାମଙ୍କର ଏ କଥା ଶୁଣିକିରି କୈକେୟୀ ପ୍ରକୁସ୍ଥିତ ହେଇଗଲେ। କିନ୍ତୁ ସେ ଜାଣନ୍ତି ଯେହେତୁ ରାମ ଭୁଲ କଲା ବାଲା କେବେ ନୁହେଁ। ଚୋର ଆସକ୍ତିରେ ପଡ଼ିକିରି ଚୋରି କରେ, କିନ୍ତୁ ଚୋର ଜାଣେ ବି ଚୋରି କରିବାଟା ହଉଛି ପାପ। କୈକେୟୀ ଜାଣନ୍ତି ସେ ନିଜେ ଠିକ କରୁଛନ୍ତି ନା ଭୁଲ କରୁଛନ୍ତି, ରାମ କେତେ ଠିକ ଆଉ କେତେ ଭୁଲ। ଅବତାରବାଦର ଲୀଳା ସଙ୍ଗିନୀ କୈକେୟୀ କହୁ କହୁ ସତ କଥାଟି କହିଦେଲେ। କହିଲେ ତୁମ ଅପରାଧ ଯୋଗୁ ନହି ତାତା, ତୁମ ଅପରାଧ ଯୋଗୁ ନହି ତାତା, ଜନନୀ ଜନକ ବନ୍ଧୁ ସୁଖଦାତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଆନନ୍ଦ କନ୍ଦ ଭଗବାନ। କୈକେୟୀ ମାତା ପ୍ରକୃଷ୍ଠିତ ହେଇକିରି କହିଲେ, କ୍ରୋଧ ତାଙ୍କର କ୍ଷଣିକ ପାଇଁ ଶାନ୍ତ ହେଇଗଲା। କାରଣ ସତ କଥା ଶୁଣିଲେ ସମସ୍ତଙ୍କ ହୃଦୟ ଭିତରେ ମାନେ ଜ୍ଞାନ ଜାତ ହେଇଯାଏ। ସତଟା ସତ, ଆମେ ସତର ସନ୍ତାନ ହେଇଥିବାରୁ ଆମ ପ୍ରକୃତି ପ୍ରବୃତ୍ତି ଅଲଗା ହେଇଗଲେ ମଧ୍ୟ ଆମ ଭିତରେ ଥିବା ଅମୃତ ବିନ୍ଦୁ ସାଙ୍ଗେ ସାଙ୍ଗେ ପ୍ରତିକ୍ରିୟାଶୀଳ ହେଇଯାଏ। ତେଣୁ କୈକେୟୀ କହିଲେ, ଆରେ ବାପ ରାମ, ତୁ ଅପରାଧ କଲା ଭଳି କଣ ପୁଅ? ତୋ ଦ୍ୱାରା କଣ ଅପରାଧ କେବେ ହେଇପାରେ? ତୁ ତ ପିତା ମାତା ବନ୍ଧୁ ବାନ୍ଧବ ଭାଇମାନଙ୍କର ସୁଖଦାତା, ଜନନୀ ଜନକ ବନ୍ଧୁ ସୁଖଦାତା, ତୁ ହଉଛୁ ସମସ୍ତଙ୍କର ଆନନ୍ଦ ବର୍ଦ୍ଧନକାରୀ। ତୁମ କର୍ମ ଦ୍ୱାରା କୌଣସି ଅପରାଧ କେବେ ହେଇପାରେ ନାହିଁ, ଏକଥା ମୁଁ ଭଲ ଭାବରେ ଜାଣିଛି। ରାଜାଙ୍କ ଦୁଃଖର କାରଣ ଅନ୍ୟ କଣ ତାହା ମୁଁ ଜାଣିନି ରେ ରାମ। ସାଙ୍ଗେ ସାଙ୍ଗେ ତାଙ୍କର କୁଟିଳ ପ୍ରବୃତ୍ତି ପୁଣି ବାହାରି ପଡ଼ିଲା। ସତରେ କଣ କୈକେୟୀ ଜାଣନ୍ତି ନାହିଁ ରାଜା ଦଶରଥଙ୍କର ଦୁଃଖର କାରଣ କଣ? ପୁଣି କହୁଛନ୍ତି, ମୁଁ ଜାଣେ ରାମ, ତୁମେ ପିତାମାତାଙ୍କ ଆଜ୍ଞା ପାଳନରେ ଧୁରନ୍ଧର ତତ୍ପର। ତୁ ତ ପିତାଙ୍କୁ ବୁଝେଇ ଦେ ରାମ, ସୂର୍ଯ୍ୟବଂଶର ଉତ୍ତରଦାୟଦ ହିସାବରେ କୀର୍ତ୍ତିରେ କଳଙ୍କ ନ ଲଗାଇ ସେ ତାଙ୍କ ଧର୍ମ ପାଳନ କରନ୍ତୁ, ସତ୍ୟ ରକ୍ଷା କରନ୍ତୁ, ବଚନ ରକ୍ଷା କରନ୍ତୁ। ତୁ ମଧ୍ୟ ତୋ କୂଳ ଧର୍ମ ରକ୍ଷା କରି ପିତୃ ସତ୍ୟ ପାଳନ କର, ମାତୃ ଆଜ୍ଞା ପାଳନ କର। ଏତିକି ବେଳେ ରାଜା ଦଶରଥ ସଂଜ୍ଞା ଫେରି ପାଇଲେ। ହଠାତ୍ କରି ମୂର୍ଚ୍ଛା ଯାଇଥିଲେ, ଚେତା ଆସିଗଲା। ସଜନ ବୃନ୍ଦ, ମୂର୍ଚ୍ଛା ଭାଙ୍ଗିବା ମାତ୍ରେ ମୁହଁରୁ ଶବ୍ଦ ବାହାରି ପଡ଼ିଲା, ରାମ ରାମ ରାମ। ମନ୍ତ୍ରୀ ସୁମନ୍ତ୍ର କହିଲେ, ମହାରାଜ, ଆପଣଙ୍କ ପାଖକୁ ଶ୍ରୀରାମ ଆସିଛନ୍ତି। ଦଶରଥ ଆଖି ଯେତେବେଳେ ଖୋଲିଦେଲେ, ମନ୍ତ୍ରୀ ସୁମନ୍ତ୍ର ରାଜାଙ୍କୁ ଉଠେଇକିରି ସମ୍ଭାଳି ଧରିବାକୁ ଚେଷ୍ଟା କଲେ, କୋଳରେ ମୁଣ୍ଡ ରଖିଦେଲେ ମନ୍ତ୍ରୀ ସୁମନ୍ତ୍ର। ଶ୍ରୀରାମଙ୍କ ଶ୍ରୀମୁଖକୁ ଚାହିଁ ଦଶରଥ କୋହ ସମ୍ଭାଳି ପାରିଲେ ନାହିଁ। ଶିବଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ ମହାଦେବ, ରାମ ମୁଣ୍ଡରେ ବୁଦ୍ଧି ଦିଅ, ମୋର ପଛକେ ସତ୍ୟ ଭଗ୍ନ ହେଇଯାଉ, ସେ ବଣକୁ ନ ଯାଉ। ପିତା ଦଶରଥଙ୍କୁ ପୁତ୍ର ରାମଚନ୍ଦ୍ର ସୁନ୍ଦର ଉଚିତ କଥା କହିକିରି ପୁଣି ବୁଝେଇବାକୁ ଚେଷ୍ଟା କଲେ। ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ହେ ବାପା, ସେଇ ପୁତ୍ର ଧନ୍ୟ, ସେଇ ମା ବାପା ବି ଧନ୍ୟ। କିଏ ଧନ୍ୟ? ଧନ୍ୟ ଜନମୁ ଜଗତି ତଲତାସୁ, ଧନ୍ୟ ଜନମୁ ଜଗତି ତଲତାସୁ, ପିତ ହି ପ୍ରମୋଦୁ ଚରିତ ସୁନି ଯାସୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଆନନ୍ଦ ବର୍ଦ୍ଧନକାରୀ ରାମଚନ୍ଦ୍ର ଜି।
ଜୟ।
ନବଦୁର୍ବାଦଳ ରାମ କହୁଛନ୍ତି, ହେ ପିତା, ଏ ଧରିତ୍ରୀ ବକ୍ଷରେ ତା ଜନ୍ମ ଧନ୍ୟ, ସେଇ ପୁତ୍ର ଜନ୍ମ ଧନ୍ୟ, ଯାର ଯଶ କୀର୍ତ୍ତିର ବାଜଣା ଶୁଣି ତାର ପିତା ପରମ ଆନନ୍ଦ ଲାଭ କରନ୍ତି। ମା ଖୁସି ହୁଏ ପୁଅର ଭଲ କଥା ଶୁଣିଲେ। ମୁଁ ପିତୃସତ୍ୟ ପାଳନ କରି ଆପଣଙ୍କ ମର୍ଯ୍ୟାଦା ବୃଦ୍ଧି କରିବାକୁ ଚାହୁଁଛି ବାପା, ମତେ ସଦୟ ହୁଅନ୍ତୁ, ମତେ ସଦୟ ହୁଅନ୍ତୁ ପିତା। ଆଜ୍ଞାକାରୀ ପୁତ୍ର ପିତା ମାତାଙ୍କର ଅତି ପ୍ରିୟ। ଯିଏ ପିତାମାତାଙ୍କର ପ୍ରିୟ ତାକୁ କଣ ମିଳେ, ଏହା ମଧ୍ୟ ଶାସ୍ତ୍ରରେ ଲେଖା ହେଇଛି। ଚାରି ପଦାର୍ଥ କରତଲତା କେ, ଚାରି ପଦାର୍ଥ କରତଲତା କେ, ପ୍ରିୟ ପିତୁ ମାତୁ ପ୍ରାଣ ସମଜାକେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ ଜଗତରେ ତାକୁ ଚତୁର୍ବର୍ଗ ଫଳ ପ୍ରାପ୍ତ ହୁଏ। ଚାରି ପଦାର୍ଥ ତା କରତଳ, ତା ହାତର ବଶବର୍ତ୍ତୀ ହେଇଯାଏ ଚାରିଟା ଫଳ। କଣ? ଧର୍ମ, ଅର୍ଥ, କାମ, ମୋକ୍ଷ। ଚାରି ଫଳ ତାକୁ ମିଳେ ଯେଉଁ ପୁତ୍ର ପିତା ମାତାଙ୍କର ପ୍ରାଣ ସମପ୍ରିୟ। ପିତାମାତାଙ୍କର ଆଶୀର୍ବାଦ ପୁତ୍ରକୁ ଦୁର୍ଲଭ ପଦାର୍ଥ ପ୍ରାପ୍ତ କରାଏ। ହେ ପିତା, ଆପଣ ମୋତେ ଆନନ୍ଦରେ ବିଦାୟ ଦିଅନ୍ତୁ। ପ୍ରଭୁ ରାମଚନ୍ଦ୍ର ସୁନ୍ଦର ଭାବରେ ବିନୟ ଭାବରେ ଏକଥା ପିତା ଦଶରଥକୁ କହୁଛନ୍ତି। ସେତିକି ବେଳେ ଦଶରଥ ଚିତ୍କାର କରି କହିବାକୁ ଲାଗିଲେ। ରାମଚନ୍ଦ୍ର ପ୍ରଭୁ ବିନୟ ବଚନ ପ୍ରକାଶ କରି ଯେତେବେଳେ ବିଦାୟ ନେଉଛନ୍ତି, ରାଜା ଦଶରଥ ନିଜକୁ ସମ୍ଭାଳି ପାରିଲେନି। ପ୍ରାଣପ୍ରିୟ ରାମ 14 ବର୍ଷ ପାଇଁ ମୋ ଠାରୁ ଦୂରେଇ ଯାଉଛି। ତେଣୁ ଦଶରଥ ଚିତ୍କାର କରି କହିବାକୁ ଲାଗିଲେ, ରାମରେ ତତେ ମୁଁ
ଦେଉଛି ରାଣ,
ନ କର ନ କର
ବନ ଗମନ।
ରାମରେ ତତେ
ମୁଁ ଦେଉଛି ରାଣ,
ନ କର ନ କର
ବନ ଗମନ। ତୋ ପରି କୁମାର ଅନ୍ତର, ତୋ ପରି କୁମାର ହୋଇଲେ ଅନ୍ତର, କେମିତି ରହିବି ଭରି ଜୀବନ।
ହୋଇଲେ ରାମରେ ତତେ
ମୁଁ ଦେଉଛି ରାଣ,
ନ କର ନ କର
ବନ ଗମନ।
କାଲି ସକାଳେ ପୁଣି ସୂର୍ଯ୍ୟ ଉଦୟ ହେବ, କିନ୍ତୁ ସୂର୍ଯ୍ୟବଂଶର ସୂର୍ଯ୍ୟ ରାମଚନ୍ଦ୍ରକୁ ଆଖିରେ ଦେଖି ହବ ନା।
କାଲି ପ୍ରଭାତରେ
ସୂରୁଜ ସିନା
ହେବା ଉଦୟ,
ଦେଖି ପାରିବିନି
ସୂରୁଜ ବଂଶ ସୂର୍ଯ୍ୟର ମୁହଁ, ହେଉ ସତ୍ୟନାଶ
ମିଳୁ ଅପଯଶ,
ହେଉ ସତ୍ୟନାଶ କୀର୍ତ୍ତି ତପନ,
ରାମରେ ତତେ
ମୁଁ ଦେଉଛି ରାଣ, ନ କର ନ କର ବନ ଗମନ।
ଯିଏ ହେଉଛି ସୁଖର ନିଧାନ, ଯିଏ ସୁଖର ଭଣ୍ଡାର, ସିଏ ଯଦି ଦୂରକୁ ଚାଲି ଯାଉଛି ତେବେ ସୁଖ ରହିଲା କୋଉଠି? ଅଯୋଧ୍ୟା ରାଜ ସିଂହାସନ ରାଜା ଦଶରଥଙ୍କୁ ଲାଗିବ କେବଳ ଦୁଃଖ ହିଁ ଦୁଃଖ।
ତୋ ବିହୁନେ ତୁଚ୍ଛ ଅଯୋଧ୍ୟା ରାଜ ସୁଖ ସମ୍ପଦ, ସହି ପାରିବିନି ଧନରେ ମୁଁ ଯେ ତୋର ବିଚ୍ଛେଦ। କେମିତି ବଞ୍ଚିବି ଧୈର୍ଯ୍ୟ ସଞ୍ଚିବି, କେମିତି ବଞ୍ଚିବି ଧୈର୍ଯ୍ୟ ସଞ୍ଚିବି, ଶ୍ମଶାନ ଲାଗିବ ରାଜଭବନ।
ରାମରେ ତତେ ମୁଁ
ଦେଉଛି ରାଣ, ନ କର ନ କର ବନ ଗମନ।
ପାଣି ବିନା ଯେମିତି ମାଛ କେବେ ଜୀବନ ଧାରଣ କରି ରହିପାରିବ ନାହିଁ, ଦଶରଥ କହୁଛନ୍ତି ରାମରେ ତୋ ବିନା ଏ ଜୀବନ ମୁଁ ରଖିପାରିବି ନାହିଁ।
ଜଳ ବିହୁନେ କେଉଁଠି
ରହିପାରେ କି ମୀନ,
ରାମ ବିହୁନେ ରହିବ ଦଶରଥ ଜୀବନ। ତୋର ବନବାସ ମୋର ସ୍ୱର୍ଗବାସ, ତୋର ବନବାସ ମୋର ସ୍ୱର୍ଗବାସ, ପିଣ୍ଡକୁ ତେଜିବ ପ୍ରାଣ ପବନ।
ରାମରେ ତତେ ମୁଁ ଦେଉଛି ରାଣ,
ନ କର ନ କର ବନ ଗମନ। ତୋ ପରି କୁମାର
ହୋଇଲେ ଅନ୍ତର,
ତୋ ପରି କୁମାର ହୋଇଲେ ଅନ୍ତର, କେମିତି ରହିବି ଧରି ଜୀବନ।
ରାମରେ ତତେ ମୁଁ ଦେଉଛି ରାଣ,
ନ କର ନ କର ବନ ଗମନ। ରାମରେ ତତେ ମୁଁ ଦେଉଛି ରାଣ, ନ କର ନ କର ବନ ଗମନ।
ବୋଲ ରାଘବେନ୍ଦ୍ର ସରକାର ଜି କି ସଜନ ବୃନ୍ଦ, କର୍ତ୍ତବ୍ୟ ପରାୟଣ ସତ୍ୟନିଷ୍ଠ ରାମଚନ୍ଦ୍ର ଆଉ କିଛି କହିଲେ ନାହିଁ କାହାକୁ।
ଜୟ।
ଦଶରଥ ବି କିଛି କଥା ବାହାରିଲା ନାହିଁ ତାଙ୍କ ମୁହଁରୁ। ରାମ ଏପରି କଥା କହି ବାହାରିଗଲେ ସେ କୋଠରୀ ଭିତରୁ। ରାମ ବନବାସ ଯିବେ। ସମଗ୍ର ରାଜ୍ୟରେ ବାର୍ତ୍ତାଟା ପ୍ରସାର ହେଇଗଲା। ଶ୍ରଦ୍ଧାଳୁ ନରନାରୀ ମୁଣ୍ଡ ପିଣ୍ଟି କାନ୍ଦିବାକୁ ଲାଗିଲେ। କାରଣ ଖାଲି ଯେ ଦଶରଥଙ୍କର ପ୍ରିୟ ଥିଲେ ରାମ ଏ କଥା ନୁହେଁ, ତାଙ୍କର ଆଚରଣ ଉଚ୍ଚାରଣ ବ୍ୟବହାରରେ ସମଗ୍ର ଅଯୋଧ୍ୟାବାସୀର ନରନାରୀ ସମସ୍ତେ ଥିଲେ ପ୍ରାଣ ପ୍ରିୟ। ସମସ୍ତଙ୍କର ରାମ ଥିଲେ ପ୍ରାଣ ପ୍ରିୟ। ସମସ୍ତେ ଦାଣ୍ଡ ଘାଟରେ କେତେ କଥା କୁହାକୁହି ହେଲେ। ରାଜା ଘର କଥା କେହି ବଡ଼ ପାଟିରେ କହିପାରୁନାହାନ୍ତି କାଳେ ଦଣ୍ଡ ମିଳିବ ବୋଲି, କିନ୍ତୁ ଚୁପ ଚୁପ ସମସ୍ତେ କୁହାକୁହି ହେଲେ। ସମସ୍ତେ ତ କୈକେୟୀଙ୍କୁ ଗାଳି ଦେବାକୁ ଲାଗିଲେ। କେହି କେହି କହିଲେ ସଦା ରାମ ଏହି ପ୍ରାଣ ସମାନା, କାରଣ କୌବନ କୁଟିଲ ପନ ଠାନା।
ରାମ ତ କୈକେୟୀର ପ୍ରାଣପ୍ରିୟ ଥିଲେ, ଏ କଥା ବି ରାଜ୍ୟ ସାରା ସମସ୍ତେ ଜାଣନ୍ତି। କୌଶଲ୍ୟାଙ୍କ ହାତରେ ଛୋଟବେଳେ ଭାତ ଖାଉନଥିଲେ ରାମଚନ୍ଦ୍ର, କୈକେୟୀଙ୍କ ହାତରେ ଭାତ ଖାଆନ୍ତି। ସଜନ ବୃନ୍ଦ, ନିଗୁଡ଼ ଗହନ କଥା ହେଉଛି, କୌଶଲ୍ୟା ସିନା ମାତୃ ଅଙ୍ଗରେ ଲୀଳା କରିବାକୁ ଆସିଥିଲେ, କୈକେୟୀ ତ ଭକତ ଅଙ୍ଗରେ ଆସିଛନ୍ତି ପ୍ରଭୁଙ୍କ ଲୀଳାର ଲୀଳା ସଙ୍ଗିନୀ ହେବା ପାଇଁ। ତେଣୁ ରାଜ୍ୟ ସାରା ସମସ୍ତେ ଜାଣନ୍ତି କୈକେୟୀର ପ୍ରାଣପ୍ରିୟ ଥିଲେ ପ୍ରଭୁ ରାମଚନ୍ଦ୍ର। କୈକେୟୀ ଏପରି କୁଟିଳ ବୁଦ୍ଧି ପ୍ରୟୋଗ କରିବାର କାରଣ କ'ଣ ସମସ୍ତେ ପ୍ରମାଦ ଗଣୁଛନ୍ତି। ନିଜ ପୁଅ ଭରତଠୁ ରାମକୁ 100 ଗୁଣ ଅଧିକା ଭଲ ପାଉଥିଲେ ମାତା କୈକେୟୀ। ତେବେ କୁଟିଳ ବୁଦ୍ଧି ପ୍ରୟୋଗ କରିବାର କାରଣ କ'ଣ? ଏହାର କାରଣ ଯେ ପ୍ରଭୁ ନିଜେ, ଏ କଥା ସାଧାରଣ ଜୀବ ଜାଣିବ କିପରି ସଜନ ବୃନ୍ଦ? ଏ ଘଟଣାର କାରଣ ନିଜେ ଅନାଦି ପରମ କାରଣ ରାମଚନ୍ଦ୍ର। କେହି କେହି ନାରୀ ଜାତିକୁ ଦୋଷ ଦେଇ କ'ଣ କହୁଥାନ୍ତି ଜାଣନ୍ତି? ନାରୀ ଜାତିକୁ ଦୋଷ ଦେଇ ନିଜେ ନାରୀମାନେ ବି କୁହାକୁହି ହେଉଛନ୍ତି। ସତ୍ୟ କହଇ କବି ନାରୀ ସୁଭାଉ, ସତ୍ୟ କହଇ କବି ନାରୀ ସୁଭାଉ, ସବ ବିଧି ଅଗହୁ ଅଗାଧ ଦୁରାଉ, ସବ ବିଧି ଅଗହୁ ଅଗାଧ ଦୁରାଉ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
କହିଲେ ସତ୍ୟ କଥା କବିମାନେ କହିଛନ୍ତି ନାରୀର ସ୍ୱଭାବ କ'ଣ? କବିମାନେ କହିଛନ୍ତି ନଦୀର ସ୍ୱଭାବ ହେଉଛି ସବୁ ଦୃଷ୍ଟିରୁ ବଡ଼ ଦୁର୍ବୋଧ୍ୟ। ସେ କୋଉ ବାଟେ କୂଳଲଙ୍ଘନ କରି ଅଙ୍କା ବଙ୍କା ରାସ୍ତାରେ ତାର ବାଟ କାଟି ଚାଲିଯିବ ଏଠୁ ସେଠୁ ସେଠି ସେଠିକି। ତେଣୁ ନାରୀର ସ୍ୱଭାବ ହେଉଛି ଅଗାଧ, ଅଗାଧ ଆଉ ପୁଣି ରହସ୍ୟମୟ। କହିଲେ ଅଗାଧ ଦୂରାଉ, ନାରୀ ସ୍ୱଭାବକୁ ସହଜରେ କେହି ମାପି ପାରିବେ ନାହିଁ। ମୋ ଠାକୁର ମଧ୍ୟ ରାଣୀ ଧର୍ମଶାଳା ବାରିପଦାରେ ସେହି କଥା କହିଥିଲେ। କହିଲେ ପୁରୁଷ ଯଦି ଅବାଟକୁ ଯିବ ନାରୀ ତାକୁ ବାଟକୁ ଆଣିପାରେ, ନାରୀ ଯଦି ଅବାଟକୁ ଯିବ ପୁରୁଷ ଶତ ଚେଷ୍ଟା କରି ତାକୁ ବାଟକୁ ଆଣିପାରିବ ନାହିଁ। ତେଣୁ ନାରୀର ସ୍ୱଭାବ କେତେବେଳେ ଗଙ୍ଗା ପରି ଶୀତଳତା ପ୍ରଦାନ କରେ ତ କେତେବେଳେ ହୁତାସନ ଅଗ୍ନି ପରି ଭୟଙ୍କର ସାଜେ। ନାରୀର ପ୍ରକୃତି ପ୍ରବୃତ୍ତି କ୍ଷଣକରେ ବଦଳିଯାଏ, ଯେମିତି ପରିବେଶ କ୍ଷଣକରେ ବଦଳିଯାଏ। ସୂର୍ଯ୍ୟ ଆକାଶରେ ଥାନ୍ତି, ବାଦଲ ଢାଙ୍କି ଦେଲେ ସାଙ୍ଗେ ସାଙ୍ଗେ ପୁଣି ଅନ୍ଧାରୁଆ ହେଇଯାଏ, ସୂର୍ଯ୍ୟକୁ ଢାଙ୍କି ଦିଏ। ତେଣୁ ପୁରୁଷ ସୂର୍ଯ୍ୟ ସମାନ ହେଇଥିଲେ ବି ନାରୀ ତାର କଳଙ୍କର ବାଦଲ, ତାର ଯୋଉ କପଟତା ଛଳନାର ବାଦଲରେ ସୂର୍ଯ୍ୟଙ୍କୁ ଢାକି ଦେଇ ଦିନଟାକୁ ବି ଅନ୍ଧାର କରିଦିଏ। ତେଣୁ ସଜନ ବୃନ୍ଦ କହିଲେ ନାରୀ ତାର ପ୍ରକୃତି ପ୍ରବୃତ୍ତି କ୍ଷଣକରେ ବଦଳେଇ ଦିଏ, କଳ୍ପନା କରିପାରିବ ନାହିଁ ତାକୁ କେବେ। କେତେ ପ୍ରଗଳ୍ଭା ହୋଇ ବନ୍ୟା ପ୍ଲାବନ ସେ କରିପାରେ। ପୁଣି ନାରୀ ଚରିତ୍ର କହିବାକୁ ଯାଇ କହୁଛନ୍ତି, ନିଜ ପ୍ରତିବିମ୍ବୁ ବରକୁ ଗହି ଯାଇ, ନିଜ ପ୍ରତିବିମ୍ବୁ ବରକୁ ଗହି ଯାଇ, ଜାନି ନ ଯାଇ ନାରୀ ଗତି ଭାଇ, ଜାନି ନ ଯାଇ ନାରୀ ଗତି ଭାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଆନନ୍ଦ କନ୍ଦ ଭଗବାନ କହିଲେ ନିଜ ପ୍ରତିବିମ୍ବୁ ବରକୁ ଗହି ଯାଏ।
ଜୟ।
କହିଲେ ନିଜର ଛାଇକୁ କେହି ଧରି ପାରନ୍ତି, ଏଟା ବି ଅସମ୍ଭବ। ନିଜର ଛାଇଟାକୁ କିଏ ଧରିପାରିବ ନା? ତଥାପି କହୁଛନ୍ତି ଶାସ୍ତ୍ରଜ୍ଞ, କହିଲେ ନିଜର ଛାଇକୁ ଧରିବାର ସାମର୍ଥ୍ୟ କେହି ଅର୍ଜନ କରିପାରେ, ହୁଏତ ଅସମ୍ଭବ କଥାକୁ ସମ୍ଭବ କରିଦେଇପାରେ, ନିଜର ଛାଇକୁ କିଏ ଧରିପାରେ, ହେଲେ ନାରୀର ଗତିକୁ ଜାଣି ହେବ ନାହିଁ। ତୁମକୁ ଗୋଟେ ମିଠା କଥା କହି ଆଉ ଜଣକୁ ଆଉ ଗୋଟେ ମିଠା କଥା କହିଦେଇଥିବେ, ତୁମକୁ ସେ କେଉଁ କଥା ପ୍ରକାଶ କରେ, କେଉଁ କଥା ଗୋପନ ରଖେ, ତାର ହିସାବ କିତାବ ପୁରୁଷ ପାଖରେ ନଥାଏ। ନାରୀ ହେଉଛି ସତରୂପା ଏବଂ ଅଗମ୍ୟା। ପୁରୁଷ ଅବାଟକୁ ଗଲେ ନାରୀ ଚେଷ୍ଟା କରି ବାଟକୁ ଆଣିପାରିବ, ନାରୀ ଅବାଟକୁ ଗଲେ ପୁରୁଷ ଶତ ଚେଷ୍ଟା କରି ବାଟକୁ ଆଣିପାରିବ ନାହିଁ। ଇଏ ହେଉଛି ଶାସ୍ତ୍ରଜ୍ଞ ମାନଙ୍କର ସାମାଜିକ ଅନୁଭବର କଥା। ତେବେ ସଜନ ବୃନ୍ଦ, ଅଯୋଧ୍ୟାପୁରର ନରନାରୀମାନେ ଏଇଭଳି କଥା କୁହାକୁହି ହେବାକୁ ଲାଗିଲେ। କୈକେୟୀର ଚରିତ୍ର ଉପରେ ଆକ୍ଷେପ କରୁଛନ୍ତି ସମସ୍ତେ। ଅଯୋଧ୍ୟାପୁର ନାରୀ ବିଭିନ୍ନ ପ୍ରକାର କଥା କୁହାକୁହି ହେଉଛନ୍ତି, ବିଭିନ୍ନ ମନ୍ତବ୍ୟ ଦେଉଛନ୍ତି। ଯେଉଁ ମହିଳାମାନେ ଜାଣିଥିଲେ କୈକେୟୀ ରାମକୁ ତ ଅତି ଭଲ ପାଆନ୍ତି, ସେ ମାନନୀୟା ବୃଦ୍ଧାମାନେ କୈକେୟୀଙ୍କ ପାଖକୁ ଟିକେ ଗଲେ।
କହିଲେ ରାମ ସିନା ନିଶ୍ଚିତ କରିଦେଲେଣି ବନବାସ ଯିବେ ବୋଲି, କାଳେ ଆମେ କଥା କହି ପରିସ୍ଥିତିଟାକୁ ବଦଳେଇ ଦବା। କୈକେୟୀ ଅବୁଝା ହେଇଛି କୋଉ କାରଣରୁ, ତାକୁ କାଳେ ଆମେ ବୁଝେଇ ଦେଇ ପାରିବା। ତେଣୁ ସମାଜରେ ଯେଉଁମାନେ ଅଯୋଧ୍ୟାରେ ବୃଦ୍ଧା ନାରୀମାନେ ଥିଲେ, କୈକେୟୀଙ୍କର ହିତାକାଂକ୍ଷୀ ଥିଲେ, କାହିଁକି ନାରୀ ତା ସ୍ୱଭାବରେ ପରିବର୍ତ୍ତନ କରି ନର୍କଗାମୀ ହବ, ରାମ ଭଳିଆ ପୁଅକୁ ବନବାସ ପଠେଇ ଦେଇ ନିଜ ଚରିତ୍ରକୁ ସବୁଦିନ ପାଇଁ ଇତିହାସ ବକ୍ଷରେ କଳଙ୍କିତ କରି କାହିଁକି ରଖିବ, ଏ ବିଚାର କରି ବୃଦ୍ଧା ମହିଳାମାନେ, ହିତାକାଂକ୍ଷୀ ମାନେ, ଯେଉଁମାନଙ୍କର ଟିକେ ବିଦୁଷୀ ମହିଳା ଜ୍ଞାନ ଥିଲା, ସେମାନେ ସବୁ କୈକେୟୀଙ୍କ ପାଖକୁ ଗଲେ। ଆଉ କୈକେୟୀକି ବୁଝାଇ କହିଲେ, ହେ ରାଣୀ କୈକେୟୀ, ତୁମେ ପରା କହୁଥିଲ ଭରତୁ ନ ମୋହି ପ୍ରିୟ ରାମ ସମାନା, ଭରତୁ ନହି ମୋହି ପ୍ରିୟ ରାମ ସମାନା, ସଦା କହୁ ୟହୁ ସବୁ ଜଗୁ ଜାନା।
ରାମ ସମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୃଦ୍ଧା ବିଦୁଷୀ ମହିଳାମାନେ କହୁଛନ୍ତି, ହେ କୈକେୟୀ, ତୁମେ ପରା କହୁଥିଲ କୈକେୟୀ ଭରତ ଠାରୁ ରାମ ତୁମର ଅଧିକ ପ୍ରିୟ ବୋଲି। ଭରତ ନ ମୋହି, ଭରତ ମୋର ନିଜର ପ୍ରିୟ ନୁହେଁ, ରାମ ସମାନ, ରାମ ସମାନ ମୋର ଭରତ ବି ପ୍ରିୟ ନୁହେଁ। ଏକଥା ଆମେ ନୁହେଁ, ସାରା ଜଗତ ଏକଥା ଜାଣିଛନ୍ତି। ହେ କୈକେୟୀ, ଜନ୍ମ କରିଅଛ ବୋଲି ତୁମକୁ ରକ୍ତ ସମ୍ପର୍କ ଦୃଷ୍ଟିରୁ ସମସ୍ତେ ଭରତ ମା ବୋଲି ଜାଣିଛନ୍ତି, କିନ୍ତୁ ତୁମେ ରାମକୁ ଏତେ ଭଲ ପାଅ ବୋଲି ସମସ୍ତେ ତୁମକୁ ରାମ ମାତା ବୋଲି କହନ୍ତି ଅଯୋଧ୍ୟା ନଗରରେ।
ହରି ହରି ବୋଲ।
ଏ ସଂସାରରେ ରାମ କୈକେୟୀର ସମ୍ପର୍କ କୀର୍ତ୍ତିସ୍ତମ୍ଭ ସ୍ଥାପନ କରିଥିଲା, କିନ୍ତୁ ଆଜି କଣ କଲ? କ୍ଷଣିକ ଭିତରେ କୀର୍ତ୍ତିସ୍ତମ୍ଭକୁ ନଷ୍ଟ କରିଦେବାକୁ ବସିଲ। ଇତିହାସର ସ୍ୱର୍ଣ୍ଣାକ୍ଷରରେ ନାମ ଲିପିବଦ୍ଧ ହୋଇଥାନ୍ତା, ତାକୁ କଳାକ୍ଷରରେ ନାମକୁ ଲେଖିବା ପାଇଁ କହିଲ। ସଜନ ବୃନ୍ଦ, ଯିଏ ଭଲ ପିଲା, ଭଲ ପାଠ ପଢ଼େ, ସ୍କୁଲରେ ଭଲ ବ୍ୟବହାର ଦେଖାଏ, ତା ସାର୍ଟିଫିକେଟରେ ନାଲି ଅକ୍ଷରରେ ଲେଖାଯାଏ କ୍ୟାରେକ୍ଟର ଜାଗାରେ ଗୁଡ। କିନ୍ତୁ ଯିଏ ଖରାପ କାମ କରିଦିଏ, ବେଳେବେଳେ ରାଗିକିରି ସାର୍ ମାନେ ଲେଖିଦିଅନ୍ତି କଳା ଅକ୍ଷରରେ ବ୍ୟାଡ। ତେଣୁ ବୃଦ୍ଧା ମହିଳାମାନେ କହୁଛନ୍ତି, କୈକେୟୀ, ତୁମେ କୀର୍ତ୍ତିସ୍ତମ୍ଭ ସ୍ଥାପନ କରିଛ ରାମ ମାତା ବୋଲି, ତୁମେ ରାମକୁ ସାବତ ପୁଅ ନୁହେଁ, ଜନ୍ମ କଲା ମାଠୁ ରକ୍ତର ପୁଅ ଠାରୁ ଅଧିକ ଭଲ ପାଅ। ତେବେ ଆଜି କୀର୍ତ୍ତିରେ କାହିଁକି କଳଙ୍କ ଲଗାଉଛ? କରହୁ ରାମ ପର ସହଜ ସନେହୁ, କରହୁ ରାମ ପର ସହଜ ସନେହୁ, କେହି ଅପରାଧ ଆଜୁ ବନୁ ଦେହୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମହିଳାମାନେ କହୁଛନ୍ତି, କୈକେୟୀ, ତୁମେ ଶ୍ରୀରାମଙ୍କୁ ଏତେ ଭଲ ପାଇ ଆଜି ତାଙ୍କର କେଉଁ ଅପରାଧ ଦେଖି ତାଙ୍କୁ ବଣକୁ ପଠେଇ ଦେଉଛ? କେହି ଅପରାଧ ଆଜି ବନୁ ଦେହୁ, ତାକୁ ବନ ଦଉଛ, ବଣର ସୁଖ ଦୁଃଖ ଦଉଛ, ବଣକୁ ପଠେଇ ଦଉଛ କାହିଁକି? କଣ ଅପରାଧ କରିଛନ୍ତି ରାମଚନ୍ଦ୍ର? ପୁତ୍ରର ଶତ ଅପରାଧକୁ ତ ମା କ୍ଷମା କରିଦିଏ। ଛୁଆ ଯଦି ଜଙ୍ଘ ଉପରେ ଝାଡ଼ା ଫେରିଦେବ, ମା କଣ ଜଙ୍ଘଟାକୁ କାଟିଦିଏ? ମା ତାକୁ ପୁଣି ଆପଣାର କରେ, କାହିଁକି ଅନ୍ତ ଫାଡ଼ି ତାକୁ ଜନ୍ମ ଦେଇଛି ବୋଲି। ତେବେ ତୁମେ ତ ଜନ୍ମ କଲା ପୁଅଠୁ ରାମକୁ ଅଧିକ ଭଲ ପାଉଥିଲ। ତେବେ ପୁଅର ଅପରାଧ ଯଦି ପୁଅ ବା କରିଛି, ରାମ ତ ଏମିତି ଅପରାଧ କଲାବାଲା ନୁହନ୍ତି। ସେ ଯଦି ବା ଅପରାଧ କରିଛନ୍ତି, ସେ ଅପରାଧର କଣ କ୍ଷମା ନାହିଁ କୈକେୟୀ? ସେ ତ କ୍ଷମାର ଯୋଗ୍ୟ ହେଇପାରିବେ, ସେ ଅପରାଧ କରିପାରିବେ ବିଶ୍ୱାସ ଆମ ଭିତରେ ନାହିଁ। ଯଦି ବା ସିଏ ଅପରାଧ କରିଛନ୍ତି, ଅପରାଧକୁ ମା କଣ କ୍ଷମା କରିଦେବନି? ହେ କୈକେୟୀ, ଆମେ କେବେ ତୁମ ପାଖରୁ ବିଦ୍ୱେଷ ବ୍ୟବହାର ତ ଦେଖିନାହୁଁ ଆଜି ପର୍ଯ୍ୟନ୍ତ, ରାମଙ୍କ ଠାରୁ ଅଶାଳୀନ ବ୍ୟବହାର ବି ଆମେ ପାଇନାହୁଁ ଆଜି ପର୍ଯ୍ୟନ୍ତ। ତମେ ତ କେବେ ସଉତୁଣୀ ମାନଙ୍କୁ ସଉତୁଣୀ ବୋଲି ଭାବିନ, ଆଜି କଣ ହେଲା? ଆପଣ ତ ନାରୀ ଜାତିର ଆଦର୍ଶ ହେଇକରି ଥିଲେ, ଆପଣଙ୍କ ଭିତରେ ତ କେବେ ବାଦ ବିସମ୍ବାଦ ଆମେ ଦେଖିନାହୁଁ। ବିଦୁଷୀ ନାରୀମାନେ ପୁନଃ କହୁଛନ୍ତି, କବହୁ ନ କିୟସୁ ସବତିଆରେସୁ, କବହୁ ନ କିୟସୁ ସବତିଆରେସୁ, ପ୍ରୀତି ପ୍ରତୀତି ଜାନ ସବୁ ଦେଶୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କବହୁ ନ କିୟସୁ ସବତୀ ଆରେସୁ, ଆରେସୁ ମାନେ ଆଡ଼ରୁଷା। ତମେ ତ କେବେ ସଉତୁଣୀ ମାନଙ୍କ ପ୍ରତି ଆଡ଼ରୁଷା ପ୍ରକାଶ କରିନ।
କେବେ ତ ରାଗଦ୍ୱେଷ ଆମେ ଦେଖିନାହୁଁ। କବହୁ ନ କିଅସୁ, ଆଜି ପର୍ଯ୍ୟନ୍ତ ତମେ କେବେ ଏଭଳି କରିନାହ। ପ୍ରୀତି ପ୍ରତୀତି ଜାନ ସବୁ ଦେଶୁ, ତମର ପ୍ରୀତି ଜଗତ ସାରା ସମସ୍ତେ ଜାଣନ୍ତି। ତୁମେ କେବେ ବି ଦିନେ ସଉତୁଣୀ ମାନଙ୍କ ପ୍ରତି ବାଦ ବିବାଦ କରିନାହଁ। ସାରା ଦେଶ ଏକଥା ଜାଣନ୍ତି। ତୁମର ପ୍ରେମ ଆଉ ବିଶ୍ୱାସ ଉପରେ ସମସ୍ତେ ବିଶ୍ୱାସ କରନ୍ତି। ଆଜି କଣ ହେଇଛି କୁହନ୍ତୁ ନା କୈକେୟୀ? କୌଶଲ୍ୟା ଅବ କାହ ବିଗାରା, ତୁମ ଯେହି ଲାଗି ବଜ୍ରପୁର ପାରା। ସମଗ୍ର ଦେଶକୁ, ସମଗ୍ର ଅଯୋଧ୍ୟାପୁରୀକୁ ତୁମେ ଆଜି ବଜ୍ର ପକେଇଦେଲ କାହିଁକି? କୌଶଲ୍ୟା କଣ ଅପରାଧ କଲେ? ତୁମେ ସାରା ଅଯୋଧ୍ୟାପୁର ଉପରେ ବଜ୍ର ପ୍ରହାର କରି ଆଜି ଦାଉ ସାଧୁଛ ହେ କୈକେୟୀ। ସମସ୍ତ ସୁଖର ଖଣି ରାମକୁ ବନକୁ ପଠେଇ ଦଉଛ। ତୁମେ ଯେଉଁ ଯୋଜନା କରିଛ ତାହା କେବେ ସଫଳ ହେବ ନାହିଁ, କାରଣ ତୁମେ ରାମଙ୍କ ଠାରୁ ସୀତାକୁ ଦୂରେଇ ଦେଇପାରିବ? ରାମ ଯଦି ବନବାସ ଯିବେ, ସୀତା କଣ ଉଆସ ଭିତରେ ରହିବେ? ଲକ୍ଷ୍ମଣଙ୍କର ଶ୍ରୀରାମକୁ ଛାଡ଼ିକିରି ରହିପାରିବେ? ରାମଙ୍କ ଠାରୁ ଦୂରେଇ ରହିପାରିବେ କେବେ ରାଜା ଦଶରଥ? ଭରତ କଣ ରାମଙ୍କ ବିନା ସିଂହାସନରେ ବସିବାକୁ ଇଚ୍ଛା ପ୍ରକାଶ କରିବେ? ରାଜା ଦଶରଥ ରାମଙ୍କ ବିନା ଜୀବନ ଧରି ରହିପାରିବେ ନାହିଁ। ସବୁ ତ ନଷ୍ଟଭ୍ରଷ୍ଟ ହେଇଯିବ। ତୁମେ ଯଦି ଚାହୁଁଛ ଭରତକୁ ରାଜା କର, ମନା ନାହିଁ। ରାମ ବଣକୁ କାହିଁକି ଯିବେ ମତେ କୁହନ୍ତୁ ନା? ଶ୍ରୀରାମଙ୍କ ରାଜ୍ୟ ପ୍ରାପ୍ତିର ଲାଳସା ନାହିଁ, ଏକଥା ତୁମେ ଜାଣ ହେ କୈକେୟୀ। ସେ ତ ବିଷୟ ପ୍ରତି ନିସ୍ପୃହ। ରାମ ବଣକୁ ନଗଲେ ଭରତର ରାଜ୍ୟ ଭୋଗରେ କୌଣସି ବିଘ୍ନ ଘଟିବ, ଏହିପରି ତୁମେ ଭୟ କରୁଛ କି କୈକେୟୀ? ସେପରି ଭୟ କର ନାହିଁ। ତମ ପୁଅ ଭରତର କୌଣସି ଅଭାବ ଅସୁବିଧା ହେବ ନାହିଁ। ରାମ ରାଜ୍ୟ ଭିତରେ ରୁହନ୍ତୁ, ଭରତ ବି ରାଜା ହୁଅନ୍ତୁ, ଏଥିରେ କୌଣସି ଅସୁବିଧା ନାହିଁ, ଅସଙ୍ଗତି ନାହିଁ। ବରଂ ରାମକୁ ତୁମେ ଗୁରୁକୁଳାଶ୍ରମକୁ ପଠେଇ ଦିଅ। ଯଦି ଭାବୁଛ ଭରତ ରାଜା ହେଲେ ରାମ ସହିପାରିବନି, ତେବେ ସେ ବଶିଷ୍ଠଙ୍କର ଅତି ପ୍ରିୟ, ତାଙ୍କୁ ବଶିଷ୍ଠ ଋଷିଙ୍କ ଆଶ୍ରମକୁ ପଠେଇ ଦିଅ। ଏଇ ବ୍ୟବସ୍ଥାଟା ତୁମେ କର ରାଣୀ କୈକେୟୀ। ବଣକୁ ନ ଯାଇ ଶ୍ରୀରାମ ଗୁରୁକୁଳରେ ଯାଇ ବିଶ୍ରାମ ନିଅନ୍ତୁ, ଜୀବନ ଯାପନ କରନ୍ତୁ, ନଚେତ କାହାରି ମଙ୍ଗଳ ହେବ ନାହିଁ। ଏପରି କାମ କର ଯୋଉଥିରେ କେହି ଦୁଃଖୀ ହେବେ ନାହିଁ। ଏତେ କଥା ଶୁଣିଲା ପରେ ମଧ୍ୟ କୈକେୟୀ ତାଙ୍କର ଜିଦ୍ ଖୋର ମନୋବୃତ୍ତିକୁ ଛାଡ଼ିଲେ ନାହିଁ, ଜିଦ୍ରେ ଅଟଳ ରହିଲେ। ସାଧାରଣ ପ୍ରଜାମାନେ କହିଲେ, କୁଟିଳା କୁଜି ମନ୍ତରା କୈକେୟୀ କି ଗୁଣି ଗାରେଡ଼ି କଲା ଯେ ରାଜରାଣୀ ହେଇକରି ମଧ୍ୟ ତା କଥାରେ ଚାଲିଲେ କୈକେୟୀ। ଯିଏ ଯେତେ ହିତ କଥା କହିଲେ ବି ରାଣୀ କୈକେୟୀ ଶୁଣୁନାହାନ୍ତି। କୈକେୟୀ ଯେ ଦୈବ ହାତର ଖେଳଣା ସାଜି ଯାଇଛନ୍ତି, ଭଗବାନଙ୍କ ଇଚ୍ଛାରେ ପ୍ରଭୁଙ୍କ ଇଙ୍ଗିତରେ ଏପରି କର୍ମ କରୁଛନ୍ତି, ତାହା କେହି ଜାଣିପାରିଲେ ନାହିଁ ଅଯୋଧ୍ୟାବାସୀ। କାରଣ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ତେଣୁ ସଜନ ବୃନ୍ଦ, ସମସ୍ତେ କୈକେୟୀକୁ ଗାଳି ଦେଇ କଣ କହିଲେ ଜାଣିଛ? ରାଜୁ କରତ ୟହ ଦୈବ ବିଗୋଇ, ରାଜୁ କରତ ୟହ ଦୈବ ବିଗୋଇ, କିନ୍ହେ ସିୟ ସଜସ କରଇ ନ କୋଇ, କିନ୍ହେ ସିୟ ସଜସ କରଇ ନ କୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି। ଅଯୋଧ୍ୟାର ପୁରନାରୀ ମାନେ କଥା କୁହା କୁହି ହେଲେ, ରାଜରାଣୀ କୈକେୟୀଙ୍କୁ ଦୈବ ବିଗାଡ଼ି ଦେଇଛି, ତାଙ୍କ ମୁଣ୍ଡଟାକୁ ନଷ୍ଟ କରିଦେଇଛି। ଇଏ ଯେଉଁପରି ଜଘନ୍ୟ ଅନର୍ଥ ଘଟେଇଲେ, ପୁଅ ପାଇଁ ଏପରି କପଟ ଆଚରଣ କଲେ, ଏପରି କାମ ଜଗତରେ କେହି କରିପାରିବେ ନାହିଁ। ଏକଥା ବି ସତ୍ୟ ସଜନ ବୃନ୍ଦ, ଏପରି କାମ ସତରେ କିଏ କରିପାରିବ? ଭଗବାନଙ୍କ ଲୀଳା କ'ଣ ସମସ୍ତେ ବୁଝିପାରନ୍ତି ନା ଭଗବାନଙ୍କ ଲୀଳାରେ ସମସ୍ତେ ସାହାଯ୍ୟ କରିପାରନ୍ତି? ପ୍ରକୃତ ରହସ୍ୟକୁ କେହି ଜାଣିପାରିଲେ ନାହିଁ, ମାୟାଧରଙ୍କ ମାୟାକୁ କେହି ଭେଦ କରିପାରିଲେ ନାହିଁ। ସଜନ ବୃନ୍ଦ, ପ୍ରେମ ବଶତଃ ଅଯୋଧ୍ୟାର ନରନାରୀଙ୍କର ମନଟା ଭାଙ୍ଗି ଯାଇଛି, ମନର ଅଭିଳାଷ ପୂର୍ଣ୍ଣ ହେଇପାରିନାହିଁ। ସମସ୍ତେ ଚାହୁଁଥିଲେ ରାମ ରାଜା ହୁଅନ୍ତୁ। ରାମ ଯେତେବେଳେ ବନବାସ ଯାଉଛନ୍ତି, ସମସ୍ତଙ୍କ ମନଟା ଭାଙ୍ଗି ଯାଇଛି, ଆଉ ସମସ୍ତଙ୍କୁ ମଧ୍ୟ ଜ୍ୱର ଆସିଯାଇଛି ବୋଲି ତୁଳସୀ ଦାସ ରାମଚରିତ ମାନସରେ ଲେଖୁଛନ୍ତି। ମାନେ ସତ୍ୟ, ଶାନ୍ତି, ଦୟାକ୍ଷମାର ପ୍ରତୀକ ଉଦାର ଉଦାସ ବିନୟ ସ୍ୱଭାବର ରାମଚନ୍ଦ୍ରଙ୍କୁ ରାଜ୍ୟବାସୀ ଏତେ ଭଲ ପାଆନ୍ତି ଯେ ଯେମିତି ପ୍ରିୟ ଲୋକଟିର କ'ଣ ଦେହ ଖରାପ ହେଇଗଲେ ମୋ ମନଟା ବି ଭାଙ୍ଗିଯାଏ, ସେମିତି ରାଜ୍ୟବାସୀ ସମସ୍ତଙ୍କର ମନ ଦୁଃଖ ହେଇଯାଇଛି, ଜ୍ୱର ହେଇଛି ବୋଲି କହୁଛନ୍ତି ସନ୍ତ ତୁଳସୀ ଦାସ। କ'ଣ କହିଲେ ଜାଣନ୍ତି? କହିଲେ ଜର ହିଁ ବିଷମ ଜର ଲେହି ଉଷାସା, ଜର ହିଁ ବିଷମ ଜର ଲେହି ଉଷାସା, କବନି ରାମ ବିନୁ ଜୀବନ ଆଶା, କବନି ରାମ ବିନୁ ଜୀବନ ଆଶା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ।
ରାଘବେନ୍ଦ୍ର ସରକାର ରାମଚନ୍ଦ୍ର ଜି କି।
ଜୟ।
ଅଯୋଧ୍ୟାବାସୀ ବିଷମ ଜ୍ୱରରେ ପଡ଼ିଗଲେ ବୋଲି କହୁଛନ୍ତି, ମାନସିକ ରୋଗ ଅଗ୍ନିରେ ପୀଡ଼ିତ ହେଇଗଲେ। ରାମ ବିନା ଆଉ ଜୀବନରେ କିଛି ଆଶା ନାହିଁ ବୋଲି ସମସ୍ତେ କୁହାକୁହି ହେଇ କାନ୍ଦୁଛନ୍ତି, ବାହୁନି ହେଉଛନ୍ତି ଗୁଣଗ୍ରାମକୁ ରାମଚନ୍ଦ୍ରଙ୍କର। ପାଣି ଶୁଖିଗଲେ ଜଳଚର ଜୀବମାନେ ଯେମିତି ଛଟପଟ ହୁଅନ୍ତି, ଶ୍ରୀରାମଙ୍କ ବିଚ୍ଛେଦର ଆଶଙ୍କାରେ ପ୍ରଜାମାନେ ସମସ୍ତେ ବ୍ୟାକୁଳ ହୋଇ ଉଠିଲେ। ସଜନ ବୃନ୍ଦ, ଏଠାରେ ଗୋଟାଏ କଥା ଲକ୍ଷ୍ୟ କରନ୍ତୁ ହେ ସଜନ ସଦାତ୍ମା ମାନେ, ପ୍ରଜାମାନେ ଶ୍ରୀରାମଙ୍କ ପାଇଁ ବିଷାଦଗ୍ରସ୍ତ, ଭାଙ୍ଗି ପଡ଼ିଛନ୍ତି। ହେଲେ ନିଜେ ଶ୍ରୀରାମ କ'ଣ କରୁଛନ୍ତି? ତାଙ୍କ ମନର ଅବସ୍ଥା କ'ଣ? ପ୍ରଭୁ ଶ୍ରୀରାମଙ୍କର ମନର ଅବସ୍ଥା କ'ଣ? ଅତି ବିଷାଦ ବସ ଲୋଗ ଲଗାଇ, ଅତି ବିଷାଦ ବସ ଲୋଗ ଲଗାଇ, ଗଏ ମାତ ପହି ରାମ ଗୋସାଇ। ମୁଖ ପ୍ରସନ୍ନ ଚିତ୍ତ ଚୌଗୁଣ ଚାଉ, ମୁଖ ପ୍ରସନ୍ନ ଚିତ୍ତ ଚୌଗୁଣ ଚାଉ, ମିଟା ସୋଚୁ ଜନି ରାଖେ ରାଉ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର ଜି କି।
ଜୟ।
ଅଯୋଧ୍ୟା ନାରୀ ପୁରୁଷ ସମସ୍ତଙ୍କ ମନ ବିଷାଦଗ୍ରସ୍ତ। ହେଲେ ପ୍ରଭୁ ରାମଚନ୍ଦ୍ର ମାତା କୌଶଲ୍ୟା ନିକଟରେ ଯାଇ ପହଞ୍ଚିଗଲେ। ମୁଖ ଅତ୍ୟନ୍ତ ପ୍ରସନ୍ନ, ଚିତ୍ତରେ ଉତ୍ସାହ, ଚାରିଗୁଣ ଖୁସି ଅନୁଭବ କରୁଛନ୍ତି ବୋଲି ସନ୍ଥ ତୁଳସୀ ଦାସ ଲେଖିଦେଲେ। ପ୍ରଭୁ ରାମଙ୍କର ମନରେ ପ୍ରସନ୍ନ କେତେ ଗୁଣ? କହିଲେ ମୁଖ ପ୍ରସନ୍ନ ଚିତ୍ତ ଚଉଗୁଣ ଚାଉ। ବୁଝିପାରୁଛନ୍ତି କାରଣ କ'ଣ? ସେ ଧରାପୃଷ୍ଠକୁ ଯେଉଁଥିପାଇଁ ଆସିଥିଲେ, ଯାହା କରିବାକୁ ଆସିଥିଲେ, ତାଙ୍କ କାମ ହେଇଗଲା। ତେଣୁ ଅନ୍ୟମାନେ ଭାବୁଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କର ମନ ଦୁଃଖ ହେଇଥିବ, ରଜା ପୁଅ ରଜା ହେଇଥାନ୍ତେ, ବନବାସ ଯାଉଛନ୍ତି, ତେଣୁ ମନଟା ନିହାତି ଦୁଃଖ ହେଇଥିବ। କିନ୍ତୁ ପ୍ରଭୁ ତ ସିଏ ପ୍ରଭୁ ନିରାକାରରୁ ସାକାର ହେଇଛନ୍ତି, ଲୀଳା କରିବାକୁ ଆସିଛନ୍ତି। ଯୋଉଠୁ ଯୋଉ ଜାଗାକୁ ଯିବେ ସେ କାରଣର କାର୍ଯ୍ୟ ଉପନୀତ ନହେଲେ ତ ହେଇପାରିବ ନାହିଁ। କାର୍ଯ୍ୟ ପଛରେ ଗୋଟେ କାରଣ ଥାଏ, ଏକଥାକୁ ସମସ୍ତେ ବିଚାରବୋଧରେ ଆଣିପାରୁନାହାନ୍ତି। ତେଣୁ ରାଜା ଦଶରଥ ଯଦି ଅଟକେଇ ଦେଇଥାନ୍ତେ ପ୍ରଭୁଙ୍କ କାମଟା ହେଇପାରିନଥାନ୍ତା। ତେଣୁ ପ୍ରଭୁ ଅତ୍ୟନ୍ତ ପ୍ରସନ୍ନ, କାମ ହେଇଗଲା। କୈକେୟୀ ବର ମାଗିଦେଲେ, ଦଶରଥ ନିହାତି ମୌନ ରହିଲେ, ମୌନେ ସମ୍ମତି ଲକ୍ଷଣ। ତେଣୁ ବାପା ବି ମତେ ମାନେ ମୌନ ହେଇକରି ନିର୍ଦ୍ଦେଶ ଦଉଛନ୍ତି, ହଁ ରାମ, ତୁ ସତ୍ୟସନ୍ଧ, ତୁ ପିତୃ ଆଜ୍ଞା ପାଳନ କର, ମାତୃ ଆଜ୍ଞା ପାଳନ କର, ପିତୃଙ୍କର ସତ୍ୟକୁ ରକ୍ଷା କର। ତେଣୁ କାଳେ ଦଶରଥ ଅଟକେଇ ଦେଇଥିଲେ ତାଙ୍କ ବିଧି ନିର୍ଦ୍ଦିଷ୍ଟ ଲୀଳାରେ ବାଧା ସୃଷ୍ଟି ହେଇଥାନ୍ତା। କୈକେୟୀ ବନଗମନ ପାଇଁ ଯେତେବେଳେ ଆଦେଶ ଦେଇଦେଲେ, ରାଜା ଦଶରଥ ମୌନ ସମ୍ମତି ପ୍ରକାଶ କଲେ। ତେଣୁ ପ୍ରଭୁ ଖୁସି କଲେ। ମିଟା ସୋଚୁ, ସୋଚୁ ମାନେ ଚିନ୍ତା, ମିଟା ମିଟ ଗୟା ମାନେ ଚିନ୍ତା ସରିଗଲା, ଆଉ ରାମଙ୍କର ଚିନ୍ତା କିଛି ରହିଲାନି। ଚିନ୍ତାମଣି ପ୍ରସ୍ତୁତ ହେଇଗଲେ ବନବାସ ଯିବା ପାଇଁ।
ହରି ହରି ବୋଲା।
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।